ଗୋଟିଏ ଘରୁ ମିଳିଲା ତିନି ତିନିଟି ମୃତଦେହ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପାଲିଆ ଛତ୍ରପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକମାନେ ହେଲେ ସ୍ୱାମୀ, ସ୍ତ୍ରୀ ଓ ଝିଅ। ତିନି ଜଣଙ୍କ ମୃତଦେହ ଗୋଟିଏ ଘରୁ ଉଦ୍ଧାର ହୋଇଛି। ମୃତକମାନେ ହେଲେ ବୃନ୍ଦାବନ ବେହେରା, ତାଙ୍କ ପତ୍ନୀ ଉର୍ମିଲା ବେହେରା ଓ ଝିଅ ସୁନିତା ବେହେରା। ବୃନ୍ଦାବନଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ ସ୍ତ୍ରୀ ଓ ଝିଅର ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଙ୍କ ସହ ଛତ୍ରପୁର ଏସ୍ଡିପିଓ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, କେତେବେଳେ କିଭଳି ଭାବରେ ଏ ଅଘଟଣ ଘଟିଛି, କିଭଳି ଲୋକେ ଜାଣିବାକୁ ପାଇଥିଲେ ଏହି ଘରେ ତିନୋଟି ମୃତଦେହ ପଡ଼ି ରହିଛି, ପୋଲିସ କେତେବେଳେ ଖବର ପାଇଥିଲା?
ଦେଖନ୍ତୁ ମଧୁ, ଆମେ ଦେଖିପାରିବା ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଘରରୁ ତିନି ତିନୋଟି ମୃତଦେହ ଦେଖିବାକୁ ମିଳିଛି। ଘଟଣା ଘଟିଛି ସକାଳୁ ସକାଳୁ। ଯେହେତୁ ସକାଳୁ ଲୋକମାନେ ଦେଖିଲେ ଘର କବାଟ ବନ୍ଦ ଅଛି କଣ, ସ୍ଥାନୀୟ ଲୋକ ଡାକିବାକୁ ଚାହିଁଥିଲେ, ସେମାନେ ଶୁଣି ନଥିଲେ। ଏ ନେଇ ସେମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣା ସକାଳୁ ସକାଳୁ ପୋଲିସ ପହଞ୍ଚି କବାଟ ଦେଖିଲା ପରେ ଗୋଟିଏ ଦାଣ୍ଡ ଘର ରୁମରେ ଦୁଇଟି ଶବ ପଡ଼ିଥିଲା ବେଳେ ତାର ଦୁଇଟି ରୁମ ଛାଡ଼ିଲା ପରେ ତାଙ୍କ ଗୋଟେ ଝୁଲନ୍ତା ଅବସ୍ଥାରେ ଜଣଙ୍କର ମୃତଦେହ ଅବସ୍ଥା ଅଛି, ଯାହାକୁ ଆମେ କହିପାରିବା ପାରିବାରିକ ଅଶାନ୍ତି ନା ଅନ୍ୟ କିଛି। ଏନେଇ ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଛି।
ଓକେ, ପାଖ ପଡ଼ୋଶୀ କିଛି କହୁଛନ୍ତି? ଗତକାଲି ରାତିରେ ସେମାନେ ତିନି ଜଣଙ୍କୁ କେତେବେଳେ ଦେଖିଥିଲେ, ଲାଷ୍ଟ ଟାଇମ୍ କେତେବେଳେ ଦେଖିଥିଲେ ଏବଂ କିଛି ଗଣ୍ଡଗୋଳ, ପାଟିତୁଣ୍ଡ ଏଭଳି କିଛି ଶବ୍ଦ ସେମାନେ ଶୁଣିଥିଲେ?
ମାନେ ପରିବାର ମାନେ ପଡ଼ିଶା କହିବା କଥା, ସେମାନେ ରାତି 9ଟା ପର୍ଯ୍ୟନ୍ତ ଝିଅ ସହିତ ମା ସହିତ କଥା ହେଇଛନ୍ତି, କିନ୍ତୁ ସେମିତି କିଛି ଅଘଟଣ ଘଟି ପାଟିତୁଣ୍ଡ ହେବାର କିଛି ସେମାନେ କିଛି ସୂଚନା ମଧ୍ୟ ପାଇନାହାନ୍ତି। କିନ୍ତୁ ସକାଳୁ ସକାଳୁ ଏଇଭଳି କଣ କେମିତି ଘଟିଲା, କଣ କାହିଁ ଘଟିଲା, କାହିଁ ସେଥିପାଇଁ ସେମାନେ ଗାଁବାସୀ ମାନେ ବି ସ୍ତବ୍ଧ ହେଇଯାଇଛନ୍ତି।
ନିହାତି ଭାବରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସରୋଜ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଅନୁମାନ କରୁଛି, ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା?
ଦେଖନ୍ତୁ, ଘଟଣାସ୍ଥଳରେ ତ ଗଞ୍ଜାମ ଏସ୍ପି ଅଛନ୍ତି, ତଦନ୍ତକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଏହା ପରିବାର ଆସନ୍ତି ନା ଅନ୍ୟ କିଛି ଅଛି ନା କଣ ପାଇଁ ଏ ଘଟଣା ଘଟିଛି। ବର୍ତ୍ତମାନ ଏହା ଛାନଭିନ ଆରମ୍ଭ କରିଛି।
ପରିବାରରେ ଏହି ତିନି ଜଣ କେବଳ ରହିଥିଲେ, ତାଙ୍କର ଆଉ କେହି ସଦସ୍ୟ ରହିଛନ୍ତି ପରିବାରର ଯିଏ କିଏ ସମ୍ପର୍କରେ ଜାଣି
କହିପାରିବା? ଯେହେତୁ ତାଙ୍କ ଘରର ମାନେ ଗୋଟିଏ ପୁଅ ବି ଥିଲା, ଯୋଉକି ତାଙ୍କର 2 ଦିନ ତଳେ ସେ ଏକ ଭୋଜି କାର୍ଯ୍ୟରେ ଯାଇଛନ୍ତି, ଯାହାକି ଘରରେ ତିନି ଜଣ ହିଁ ରହୁଥିଲେ।
ଓକେ, ସେ ବର୍ତ୍ତମାନ ଫେରିଲେଣି। ତାଙ୍କର ପୁଅର ବୟସ କେତେ?
ପୁଅ ବୟସ ବର୍ତ୍ତମାନ 20 ବର୍ଷ ହବ। ସେ ତାଙ୍କୁ ଯୋଗାଯୋଗ କରାଯାଇଛି, ସେ ବର୍ତ୍ତମାନ ଫେରୁଛନ୍ତି।
ଓକେ, ପରିବାରର ଆଉ କେହି ସଦସ୍ୟ ରହିଛନ୍ତି, ସେମାନେ କିଛି କହୁଛନ୍ତି? ତାଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ରହିଥିଲା ନା ପାରିବାରିକ କିଛି ଅଶାନ୍ତି ରହିଥିଲା, କିଛି ବି ଅଘଟଣ ଆଶଙ୍କା କରାଯାଉଥିଲା କି ପୂର୍ବରୁ?
ନାଇଁ, ମଧୁ, କହିପାରିବା ସେମିତି କିଛି ସେମାନେ ସାହି ପଡିଶା ସେମାନେ କିଛି ପାଟିତୁଣ୍ଡ ନଥିଲା କି ତାଙ୍କର ପଡିଶା ଘର ସହିତ ଆମେ କଥାବାର୍ତ୍ତା ହଉଥିଲୁ, ଯାହା ପୋଲିସ ସହିତ ବି ଆମେ କଥାବାର୍ତ୍ତା ହଉଥିଲୁ, ସେମାନେ ସାହି ପଡିଶା ସହିତ କାହା ସହିତ ସେମିତି କିଛି ଝଗଡ଼ା କରନ୍ତି। ଯେହେତୁ ସେ ଜଣେ ବୃନ୍ଦାବନ ବେହେରା ଜଣେ ଦୋକାନୀ, ସେ ବି ସକାଳୁ ଉଠିଲେ ଦୋକାନୀକୁ ଯାଆନ୍ତି, ତାଙ୍କର ଦୋକାନ ଆସିଲା ପରେ ରାତିକି ଫେରନ୍ତି। ସେପଟେ ସେମିତି କିଛି ତାଙ୍କର କାହା ସହିତ ଝଗଡ଼ା ମଧ୍ୟ ନଥିଲା। କେଉଁ କାରଣ ଏଭଳି ତିନି ତିନିଟି ଗୋଟେ ଘଟଣା ଘଟିଗଲା, ସେ ନେଇ ମାନେ ତଦନ୍ତ ଜାରି ରହିଛି।
ତେବେ ସରୋଜ, ଆଜି ଯେତେବେଳେ ପଡ଼ୋଶୀମାନେ ଦେଖିଥିଲେ ସକାଳୁ କେହି ଘରର ସଦସ୍ୟ ବାହାରକୁ ବାହାରି ନଥିଲେ, ତେବେ ଘରର କବାଟ ଖୋଲା ଥିଲା ନା ଭିତର ପଟୁ ଘରର ସମସ୍ତ କବାଟ ବନ୍ଦ ରହିଥିଲା?
ଦେଖନ୍ତୁ, ପଡ଼ିଶା ଲୋକ ଦେଖିଲା ପରେ ତାଙ୍କର ଯୋଉ ଦାଣ୍ଡ ପଟ ଯୋଉ ଗ୍ରିଲ ଥିଲା ତାହା ବନ୍ଦ ଥିଲା। କିଛି ଲୋକ ଡାକିବା ପାଇଁ ଚେଷ୍ଟା କରିଥିଲେ, କାହିଁକି କବାଟ କଣ ଖୋଲା ହେଇନି। ସେମାନେ ଡାକିଲା ପରେ ଦେଖିଲେ ଖୋଲି ନଥିଲେ। ସେମାନେ ଯାହା ସନ୍ଦେହ ଲାଗିଲା, କାହିଁକି ଘର ସକାଳୁ ସକାଳୁ ଖୋଲିବା କଥା, କାହିଁକି ଏ ସମୟ ପର୍ଯ୍ୟନ୍ତ ଖୋଲା ଯାଇନଥିଲା। ଏନେଇ ସେମାନେ ସଙ୍ଗୀତ ହେଲା ପରେ ସେମାନେ ପୋଲିସକୁ ଘଟଣା ବିଷୟରେ ଜଣେଇଥିଲେ।
ଓକେ, ଯାହା ଆମେ ଭିଜୁଆଲରୁ ଦେଖିପାରୁଛୁ ସରୋଜ, ଯେ ଘଟଣାସ୍ଥଳରେ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି, ପାଖ ପଡ଼ୋଶୀଙ୍କୁ ପଚରାଉଚୁରା କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଏବେ ବି ଏସ୍ପି ରହିଛନ୍ତି, ପଚରାଉଚୁରା କରୁଛନ୍ତି?
ଘଟଣାସ୍ଥଳରେ ବର୍ତ୍ତମାନ ବି ଏସ୍ପି ଅଛନ୍ତି। ବର୍ତ୍ତମାନ ତଦନ୍ତକାରୀ ଦଳ ସହିତ ସେମାନେ କୁକୁର ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। ଘଟଣାସ୍ଥଳରେ ବର୍ତ୍ତମାନ ମାନେ ତଦନ୍ତ ଜାରି ରହିଛି।
ସାଇଣ୍ଟିଫିକ ଟିମ୍ ପହଞ୍ଚିଲାଣି?
ହଁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଏଥିସହ କୁକୁର ମଧ୍ୟ ପହଞ୍ଚିଛି।
ଓକେ, ନିହାତି ଭାବରେ ସରୋଜ, ପାଖ ପଡ଼ୋଶୀଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମଧ୍ୟ ତଥ୍ୟ ପୋଲିସ ସଂଗ୍ରହ କରିପାରୁନାହିଁ। ଯାହା ଆପଣ ସୂଚନା ଦେଉଛନ୍ତି, ସେମିତି ମଧ୍ୟ କୌଣସି ପ୍ରକାର ଶତ୍ରୁତା ତାଙ୍କର କାହା ସହିତ ରହିଥିବ ଏ ପର୍ଯ୍ୟନ୍ତ ମଧ୍ୟ ସେମିତି କିଛି ସୂଚନା ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ଏ ପର୍ଯ୍ୟନ୍ତ ମଧ୍ୟ କାରଣ ଅସ୍ପଷ୍ଟ ରହିଛି ଯେ ଏହା ଏକ ଆତ୍ମହତ୍ୟା ନା ହତ୍ୟା, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ। ପାରିପାର୍ଶ୍ୱିକ ସ୍ଥିତି ଦେଖି ପୋଲିସ ସହିତ ଆପଣ କିଛି ଆଲୋଚନା କରୁଥିଲେ, ପୋଲିସ କ'ଣ ଅନୁମାନ କରୁଛି?
ହଁ, ଆମେ କଥା ହଉଥିଲୁ ଯାହା ଥାନା ଅଧିକାରୀ ସହିତ ଆମେ ଯାହା କଥା ହଉଥିଲୁ, ଯାହା ସେମାନେ ବି କହୁଥିଲେ ଏ ଘଟଣା କେମିତି ଘଟିଲା, ସିଏ ବି କହୁଥିଲେ ସିଏ ମାନେ ତାଙ୍କ ସ୍ୱାମୀ ମାରିକି ନିଜେ ମରିଛନ୍ତି ନା ଅନ୍ୟ କିଛି ଅଛି, ତା ତଦନ୍ତ ପରେ ଜଣା ପଡିବ ବୋଲି କହିଛନ୍ତି।
ଓକେ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏ ସମ୍ପର୍କରେ କୌଣସି ପ୍ରକାର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ସାମଲ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୋଟିଏ ଘରୁ ତିନି ତିନିଟି ମୃତଦେହ ମିଳିଛି। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସାରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ ଯେ ତାଙ୍କୁ କେହି ହତ୍ୟା କରିଛି ନା, ଯେହେତୁ ପରିବାରର ମୁଖ୍ୟ ଯିଏକି ବୃନ୍ଦାବନ, ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି ଏବଂ ସ୍ତ୍ରୀ ଓ ଝିଅର ମୃତଦେହ ତଳେ ପଡ଼ିଛି। ତେଣୁ ଏ ଚିତ୍ର ମଧ୍ୟ ବୟାନ କରୁଛି ହୁଏତ ସେ ତାଙ୍କର ସ୍ତ୍ରୀ ଏବଂ ପିଲାଙ୍କୁ କିଛି ହତ୍ୟା କରିବା ପରେ ବା ବିଷ ଦେଲା ପରେ ନିଜେ ସୁଇସାଇଡ୍ କରିଥାଇପାରନ୍ତି, କିନ୍ତୁ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ଏହି ମୃତ୍ୟୁ ପଛର କାରଣ କ'ଣ। ଘଟଣାସ୍ଥଳରେ ପୋଲିସ ଏସ୍ପି ପହଞ୍ଚିଛନ୍ତି, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଘଟଣାସ୍ଥଳରେ ରହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, କୁକୁର ମଧ୍ୟ ପହଞ୍ଚିଛି, ଛାନଭିନ୍ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏହି ମୃତ୍ୟୁ ପଛର କାରଣ ସାମ୍ନାକୁ ଆସିନାହିଁ। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।